ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ଆଜିର ଟପିକ୍ ହେଲା ଟେନସନ୍। ଟେନସନ୍ ମାନେ କ'ଣ? କେତେ ପ୍ରକାର ଟେନସନ୍ ଅଛି? ପୁଅ ଆଉ ଝିଅଙ୍କ ଭିତରେ ଦେଖିବାକୁ ଗଲେ ମୋ ଜାଣିବାରେ ପୁଅମାନଙ୍କର ବହୁତ ଟେନସନ୍। ଛୋଟବେଳୁ ଟେନସନ୍ ହେଲା, ବା ମୁଁ ଚାଲି ଯିବିନି, ବା ମୁଁ ସ୍କୁଲ ଯିବିନି। ମାନେ ପିଲାମାନେ ସ୍କୁଲ ବା ଟ୍ୟୁସନ୍ ନ ଯିବା ପାଇଁ ବାହାନା ଦେଖିବେ, ପେଟ କାଟୁଛି, ମୁଁ ମରିଯିବି, ମରିଯିବି। ତାହେଲେ ମୁଣ୍ଡ ଜ୍ୱର, ଥଣ୍ଡା, ଝାଡ଼ା, ମାନେ ଏଇ ପ୍ରକାର ବାହାନା କରିବେ ସେମାନେ। ତାପରେ ଆସିଯିବ ଟେନସନ୍ କ'ଣ ନା ମାଷ୍ଟର ଦେଇଥିବ ପାଠ, ପାଠ ହେଇନଥିବ, ମାଷ୍ଟର ବାଡ଼େଇବ, ଗୋଗଛ ପାହାର ପିଟି ତ ଦେଇଯିବ, ନାଲି କରି ଦେଇଯିବ ପୁରା ଦେହ ହାତ। ସେତେବେଳେ ସାର୍ଙ୍କୁ କେମିତି ମାନେ ସେତେବେଳେ ସିଚୁଏସନ୍ ଆସିବ, ସାର୍ ତମ ବାପା ବୋଉରାଣ ମୋତେ ଛାଡ଼ିଦିଅ, ଆଜି ଦିନ ପାଇଁ ମୋତେ ଛାଡ଼ିଦିଅ, ମୁଁ କାଲିଠୁ ପାଠ କରି ଆଣିବି। ସାର୍ ତମ ବାପା ବୋଉରାଣ, କାଲି ଯାହା ବି ହେଲା ମୁଁ କରି ଆଣିବି। ତାପରେ ପିଲାମାନେ ସାଇକେଲ ନେଇ ଯାଉଥିବେ, ଆଜି ନାହିଁ ଇଚ୍ଛା ନାହିଁ ସ୍କୁଲ ଯିବାକୁ, କ'ଣ କରିବେ ନା ଫଳ ଟୋପିନ ଖୋଲି ଦେବେ। ବାପା ସେ କହିବେ, ବାପା ବାପା ଲୋ, ସାଇକେଲ ଲିକ୍ ହେଇଗଲା। ନା ଲିକ୍ ହେଇଗଲା, ହଉ ନେ 10 ଟଙ୍କା ନେ, ସାଇକେଲ ଲିକ୍ ମାରିଦେବୁ। ପିଲା ଦେଖ କେତେ ଚାଲାକି, ଯିବ ପମ୍ପ ମାରିଦେବ, ସେ 10 ଟଙ୍କାରେ କ'ଣ କରିବ ନା ଚକୋଲେଟ୍ ଫକଲେଟ୍ ଖାଇନେ ଆସିବ ଭାରି। ପିଲାମାନଙ୍କ ବର୍ଷା ଦିନ ଆସିଯିବ, ପିଲାମାନଙ୍କ ସିଜିନ୍ ସେଇଟା। ଆଉ ଯାଉଥିବେ ଯାଉଥିବେ ପାଦୁରା ଖସେଇ ଦେବେ, ଗୋଡ଼ ଖଣ୍ଡିଆ ହେଇଯିବ, ଆସିବେ କାନ୍ଦିବେ ଘରେ। ଘରେ କହିବ ହଁ ହଉ ଯା ନା। ଆଉ ପିଲା କିନ୍ତୁ 4ଟା ବେଳେ ତାଙ୍କର ଅସଲ ରୂପ ବାହାରିବ। ଖେଳ ହେବ ମାନେ ଚୋର ପୋଲିସ ଖେଳ, ସେ ଖଣ୍ଡିଆ ଫଣ୍ଡିଆ କିଛି ମାନିବେନି। ତାପରେ ଆସିବ ହାଇସ୍କୁଲ ଟେନସନ୍, କ'ଣ ନା ଦଶମ ପାସ୍ କରିବି, ଯାହା ବି ହଉ, ପିଅନକୁ ପାନ ଦେଇ ହଉ, ମାନେ ସାଇଟ୍ ପିଲାଠୁ ଦେଖିକିରି ହଉ, ନହେଲେ କପି କରିକିରି ହଉ, ପାସ୍ କରିବି। ପାସ୍ କଲା ତାପରେ କଲେଜ ଟେନସନ୍, ସେଇଟା ଆସିବ କ'ଣ ନା ଲଭ୍। ପୁରା ରାଜା ଭଳିଆ ବୁଲୁଥିବ, ଗୋଟେ ଝିଅଟାକୁ ଦେଖିଦେଲା, ପ୍ରେମ ହେଇଗଲା। ତାପରେ ଯଦି ଝିଅ ଯଦି କଥା ନହେଲା, ୟାର ଆସିବ, କଥା ହେଲାନି, ହାତ କାଟିଦେବି, ଦୌଡ଼ା ଦେଇଦେବି। ମାନେ ପିଲା ଯେମିତି ହେବେ, ସେ ଝିଅଟା ସତରେ ବାହା ହେଇଯିବ। ପିଲାମାନଙ୍କ ସେଇଟା ଆସିବ ଲଭ୍ ଟେନସନ୍, ମାନେ ସେଇଟା ଛାଟିଆ ଟେନସନ୍ କହିବାକୁ ଗଲେ, ଯାହା କରି ଲଭ୍ ଗୋଟେ ଛାଟିଆ ଟେନସନ୍। ସେତେବେଳେ ସନି ଲିଓନ୍ ବି ତାଙ୍କୁ ଭଲ ଲାଗିବନି, ପୁରା ଡ୍ରିମ୍ରେ ଆସିବ ନା ସେଇ ଝିଅ ମୋର ଦରକାର। ଆରେ ତୁ ସନି ଲିଓନ୍, ତମେ ପାଗଳ, ତୁ ରାଜା ଭଳିଆ ଟୋକାଟା, ନା ମୋର ସେ ଝିଅ ଦରକାର। ମଦ ପିଇ ସିଗାରେଟ୍ ଟାଣି ସେ ଯିବ। ତାପରେ ଆସିବ କ'ଣ ନା ଜବ୍ ଟେନସନ୍, କେଉଁ ଜବ୍ କରିବି, ଇଚ୍ଛା ଥିବ, ନିଜର ଗୋଟେ ଏମ୍ ଥିବ। ତାପରେ ବାପାମାନଙ୍କ ମାଆମାନଙ୍କର ଗୋଟେ ଇଚ୍ଛା ଥିବ ସେତେବେଳେ, ମାନେ କେମିତି ପଇସା ରୋଜଗାର କରିବି, କ'ଣ କରିବି। ବାପା ଶୋଧିବ, ଏରେ ଅଣ୍ଟା ସଟ, ତୋ ସାଥର ଛୁଆ ଦେଖ, ସେ ତା ସାଙ୍ଗ ସେ ମହାନ୍ତିଘର ପୁଅ, ସେ ଯାଇ ସେ ଚାକିରି କରିଛି, ସେ ଦାସ ପୁଅ ସେଠି ଅଛି, ସେଠି ଅଛି, ତୁ ଶଳାଟି ଗାଁରେ ବୁଲୁଛୁ, ଫିଷ୍ଟ କରୁଛୁ, ମଦ ପିଉଛୁ, ଏମିତିଆ ସଂସ୍ଥା। ତାପରେ ଆସିଯିବ କ'ଣ ନା ମ୍ୟାରେଜ୍। ବାବାରେ, ଏକଥା କହିଲା ବେଳକୁ ଏଇଠି କିଛି କିଛି ହେଉଛି, ମାନେ ମୁଁ ମ୍ୟାରେଜ୍ କରିନି ସେଥିପାଇଁ କୁତୁ କୁତୁ ହେଉଛି, କିନ୍ତୁ ମାନେ ଦିଲ୍ଲୀ କା ଲଡ଼ୁ, ମ୍ୟାରେଜ୍ ହେଲା ଦିଲ୍ଲୀ କା ଲଡ଼ୁ, ଯିଏ ଖାଇଛି ସେ ପସ୍ତେଇଛି, ଯିଏ ନ ଖାଇଛି ସେ ବି ପସ୍ତେଇଛି। ଗାଁ ମାଇକିନା କହିବେ, ମାଲୋ ସଂକ୍ରାନ୍ତି କରିଦେ, କିନ୍ତୁ କେହି ଚୂଡ଼ା କଦଳୀ ଦେବେନି। ସେମିତି ଗାଁର କିଛି ବୁଢ଼ା ଅଛନ୍ତି, ମାନେ 28 29 ବର୍ଷର ପୁଅଟେ ଯାଉଛି ବାହା ହେଇନି, ଏରେ ଆଦିଆ ତୋ ବାପା କ'ଣ କିରେ, କ'ଣ ତୁ ବାହା ହବୁ କୋଉ ଦିନ, ସେ ବୋହୂ ଆଣିବୁ କୋଉ ଦିନ, ତୋ ବାପା ଦେବ ଖାଇବାକୁ ଦିନେ ଆମେ ଖାଇବୁ। ଯେମିତି ଏ ଶଳାଟି ଜମା ଜନ୍ମରୁ ଖାଇନି, ସେ ବାହା ହେଲେ ଖାଇବାକୁ ଦବ, ଏ ଶଳାଟି ଖାଇବ। ସେମିତି ହେଲା। ଆଉ ବାହା ହେଲା ପରେ ଟେନସନ୍ ହେଲା କେମିତି ପିଲାଙ୍କୁ ପୋଷିବି, ପିଲାର ପାଠପଢ଼ା, ସ୍ତ୍ରୀର ମେକଅପ୍, ମାନେ ମେକଅପ୍ କଷ୍ଟ୍ୟୁମ୍, ମାନେ ସବୁ କିଛି ଯାବତୀୟ ଜିନିଷ କିଣାକିଣି କରିବ, ପାଣିଠୁ ନିଆଯାଏ ଦୁନିଆରେ ସବୁ କିଣା, କେମିତି କ'ଣ କରି ଫ୍ୟାମିଲି ଚଳେଇବ। ତାପରେ ଆସିଯିବ ମେନ୍ ଟେନସନ୍, ବୁଢ଼ା ହେଇଗଲେ। ଏଇଟା ସିରିୟସ୍ ଟେନସନ୍ ଆଜ୍ଞା। ମାନେ ଆଜିକା ଡେଟ୍ରେ ବାପା ମାଆ ମାନଙ୍କୁ ପିଲାମାନେ କୁକୁର ଦେଖିଲେ ଭାବୁଛନ୍ତି, ମାନେ ମିସବିହେଭ୍ କରୁଛନ୍ତି। ବାପା ମାଆ ଲାଷ୍ଟକୁ ଘର ଛାଡ଼ି ଯାଉଛନ୍ତି, ଆଇଦର ମରୁଛନ୍ତି, ନହେଲେ ବୃଦ୍ଧା ଆଶ୍ରମରେ ଯାଇ ରହୁଛନ୍ତି। ମାନେ ମୋର ଏତିକି ଅନୁରୋଧ କି ବାପା ମା ବିନା, ବାପା ମା ନଥିଲେ ଆମେ ଏ ଦୁନିଆକୁ ଆସିନଥାନ୍ତେ। ସୋ ତାଙ୍କୁ କେବେ କଷ୍ଟ ଦିଅନି। ଆଉ ଏଇଟା ଯେ ମୁଁ କହିଲି ଟେନସନ୍, ସତ କଥା ସମସ୍ତ ଲାଇଫ୍ରେ ଟେନସନ୍ ଥାଏ, ଦୁଃଖ କଷ୍ଟ ସୁଖରେ ସମସ୍ତେ ମଣିଷ ବଞ୍ଚିଛି। ଦୁଃଖ ନଥିଲେ ସୁଖ ନାହିଁ, ସୁଖ ନଥିଲେ ଦୁଃଖ ନାହିଁ। ସେଥିପାଇଁ ସମସ୍ତଙ୍କୁ ସେଇ ଜଗନ୍ନାଥଙ୍କ ପାଖରେ ସବୁକିଛି ଛାଡ଼ିଦିଅ, ପୁରା ଖୁସିରେ ରୁହ, ଏନ୍ଜୟ କର, ଲଭ୍ ଫଭ୍ ଛାଡ଼, ଝିଅକୁ ପୁରା ପପୁ କହିଲା ଦେଖରେ ସୁଖରେ ବଞ୍ଚ, ଟେନସନ୍ ନାହିଁ, ଟେନସନ୍ ଫ୍ରିରେ ରୁହ। ରହୁଛି, ମୁଁ ସଞ୍ଜୀବ ନାୟକ, ଲଭ୍ you. ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ମୋ କଥା ଭଲ ଲାଗୁଛି, ମୋ କମେଡ଼ି ଭଲ ଲାଗୁଛି, ତାହେଲେ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ।
ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୋ ଫ୍ୟୁଚରରେ ମୋର ବି ସମସ୍ତେ ଜାଣିଥିବେ, ମୋର ଯେଉଁମାନେ ସାଙ୍ଗ, ମୋ ଇଚ୍ଛା ଯେଉଁଟା ଆକ୍ଟର ହେବା ପାଇଁ, ସେଥିପାଇଁ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ଭଲ ପାଇବା ଏମିତି ରଖିଥାନ୍ତୁ। ରହୁଛି, ନମସ୍କାର, ଲଭ୍ you.